ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କନ୍ଧମାଳ ଜିଲ୍ଲାରେ ଟପର ହୋଇଛନ୍ତି ଜି ଉଦୟଗିରି ସହରର ଝିଅ, ସୁନା ଝିଅ ତନୁଶ୍ରୀ ଆଚାର୍ଯ୍ୟ। ଏବଂ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ଏଇ ଯେଉଁ ସଫଳତା ସେ ପାଇଛନ୍ତି, ଏଥିପାଇଁ ସେ କେତେ ପ୍ରସ୍ତୁତି ଚଳାଉଥିଲେ ଏବଂ ପ୍ରସ୍ତୁତି କରୁଥିଲେ ଏବଂ ପରିବାର ଲୋକଙ୍କର ସହଯୋଗ କିଭଳି ରହିଥିଲା ଏବଂ ଯେଉଁ ଶିକ୍ଷକ ଏବଂ ସାଙ୍ଗସାଥି ରହିଥିଲେ ସେମାନଙ୍କର ବି ସହଯୋଗ କିଭଳି ରହିଥିଲା ଏବଂ ତାଙ୍କର କେତେ ନିଷ୍ଠା ଥିଲା ଏ ପରୀକ୍ଷାରେ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, ସେ ନେଇ ଆମେ ସିଧାସଳଖ କଥା ହେବା ତନୁଶ୍ରୀ ଆଚାର୍ଯ୍ୟଙ୍କ ସହିତ। ଏଇ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ତୁମକୁ ଓଟିଭି ତରଫରୁ ବହୁତ ବହୁତ ଅଭିନନ୍ଦନ। କ'ଣ କହିବେ, ଏଇ ଯେଉଁ ସଫଳତା ପାଇଛନ୍ତି, ଯେଉଁ ଯେତେବେଳେ ଆପଣ ଜାଣିଲେ କି ଜିଲ୍ଲାରେ ଟପର ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ଯେତେବେଳେ ଜାଣିଲି ମୁଁ ଜିଲ୍ଲାରେ ଟପର ହେଇଛି, ମୁଁ ବହୁତ ଖୁସି ଅନୁଭବ କଲି।
ଆଉ କେଉଁଠି ଥିଲେ ଏବଂ କେମିତି ଜାଣିଲେ? ଆପଣଙ୍କୁ କିଏ ନିଜେ ୱେବସାଇଟ୍ରେ ଦେଖିଥିଲେ ନା ଆପଣଙ୍କୁ କିଏ ଜଣାଇଲେ ନା କିଭଳି ଭାବରେ ଆପଣ ସୂଚନା ପାଇଲେ ଆପଣ ଜିଲ୍ଲାରେ ଟପର ହୋଇଛନ୍ତି, କେମିତି ଜାଣିଲେ?
ମୁଁ ୱେବସାଇଟ୍ରେ ସର୍ଚ୍ଚ କରି ଜାଣିଲି।
ଆଚ୍ଛା, ଏଇ ଯେଉଁ ସଫଳତା ପାଇଛନ୍ତି, ଏଥିପାଇଁ ଯେଉଁ ପରୀକ୍ଷା ପାଇଁ କେତେ ପ୍ରସ୍ତୁତି କରୁଥିଲେ, ନିଜକୁ କିଭଳି ଭାବରେ ପାଠ ପଢ଼ୁଥିଲେ, କ'ଣ କହିବେ?
ମୁଁ ବହୁତ ପରିଶ୍ରମ କରୁଥିଲି ପରୀକ୍ଷା ସମୟରେ ଏବଂ ବର୍ଷ ସାରା ମଧ୍ୟ ବହୁତ ପରିଶ୍ରମ କରିଛି। ଦୈନିକ 7ରୁ 8 ଘଣ୍ଟା ପଢ଼ୁଥିଲି। ବହୁତ ପରିଶ୍ରମ କରିଥିଲି ମୁଁ।
ଆଉ ଘର ଲୋକଙ୍କର, ଯେମିତିକି ବାପା ମା, ଜେଜେବାପା, ଯେଉଁ ଦାଦା ରହିଛନ୍ତି, ଏ ପରିବାର ଲୋକଙ୍କର କିଭଳି ଭାବରେ ସହଯୋଗ ରହିଥିଲା ପାଠ ପଢ଼ାରେ? କାହିଁକିନା ବହୁତ ସମୟ ଆପଣ ପାଠ ପଢ଼ୁଥିଲେ, ପରିବାର ଲୋକଙ୍କର ସହଯୋଗ କିଭଳି ଭାବରେ ରହିଥିଲା?
ପରିବାର ଲୋକଙ୍କର ବହୁତ ସହଯୋଗ ରହିଥିଲା। ସେମାନେ ମୋତେ ଆହୁରି ଅଧିକ ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ। ଖାସ୍ କରିକି ମୋ ଜେଜେବାପା, ସେ ମୋତେ ବହୁତ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ଦେଉଥିଲେ ଯେ ଅଧିକରୁ ଅଧିକ ପାଠ ପଢ଼ିଲେ ଭବିଷ୍ୟତରେ ଭଲ ଚାକିରିଟେ କରିପାରିବି, ଏପରି ପ୍ରୋତ୍ସାହନ ଦେଉଥିଲେ। ଏବଂ ମୋର ମା' ମଧ୍ୟ ବହୁତ ସାହାଯ୍ୟ କରୁଥିଲେ। ମୋ ପାଖରେ ବସୁଥିଲେ ମୋତେ ଭୟ ଲାଗିଲେ। ଏପରି ବହୁତ ଭାବରେ ସାହାଯ୍ୟ କରିଥିଲେ ମୋର ପରିବାର ବର୍ଗ।
ଯେମିତି କହୁଥିଲେ ବହୁତ ପରିଶ୍ରମ କରୁଥିଲେ, ଦିନଚର୍ଯ୍ୟା କେମିତି ଆରମ୍ଭ ହେଉଥିଲା? କେତେବେଳେ, କେଉଁ ସମୟରେ ଆପଣ ଉଠୁଥିଲେ ଏବଂ କେତେ ରାତି ପର୍ଯ୍ୟନ୍ତ ଆପଣ ପାଠ ପଢ଼ୁଥିଲେ ଏବଂ ସେ ବିଷୟରେ କ'ଣ କହିବେ?
ସକାଳେ ମୁଁ 4ଟା ବେଳୁ ଉଠୁଥିଲି, ଟ୍ୟୁସନ୍ 5ଟା ବେଳୁ ଥିଲା ବୋଲି। ତାପରେ ଟ୍ୟୁସନ୍ରେ 5ଟାରୁ 8ଟା ବେଳୁ ଆସିଲା ପରେ ସ୍କୁଲ ପାଇଁ ରେଡ଼ି ହୋଇ ସ୍କୁଲ ଯାଉଥିଲି। ଏବଂ ଆଗରୁ ତ ପ୍ରଥମେ ଘଣ୍ଟେ ଅଧେ ବେଳେ ଛୁଟି ହେଇଯାଉଥିଲା, ସେଇଟା ପାଇଁ ଆସିକରି ପୁଣି ଥରେ 3ଟାରୁ 4ଟା ଷ୍ଟଡ଼ି କରି ମୁଁ ଆଉ ଥରେ 5ଟା ବେଳୁ ଟ୍ୟୁସନ୍ ପଳାଉଥିଲି। ଏବଂ ତାପରେ 7ଟା ବେଳକୁ, 6ଟା ବେଳୁ ଟ୍ୟୁସନ୍ ଛୁଟି ହେବା ପରେ 7ଟାରୁ 12ଟା ଯାଏଁ ପୁଣି ପଢ଼ୁଥିଲି ମୁଁ ରାତିରେ। ଏହାପରେ ଏଇଭଳି ଭାବରେ ମୋ ଦିନଚର୍ଯ୍ୟା ଥିଲା ଆଗରୁ।
ଆଗାମୀ ଦିନରେ କ'ଣ ଏମିତି ଅଭିଳାଷ ଅଛି, କ'ଣ ଇଚ୍ଛା ଅଛି, କ'ଣ ଲକ୍ଷ୍ୟ ରହିଛି? ଯେହେତୁ ଆପଣ ଟପର ହେଇଛନ୍ତି, ପାଠ ପଢ଼ାରେ ଭଲ ପାଠ ପଢ଼ୁଛନ୍ତି, କ'ଣ ଏମିତି ଇଚ୍ଛା ଅଛି, କ'ଣ ଆଗାମୀ ଦିନରେ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ଡାକ୍ତର ହୋଇ ରୋଗୀମାନଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ତା ସହିତ ଯେଉଁମାନେ ପୁଣି ଆଗାମୀ ଦିନରେ ଯେଉଁ ଭାଇ ଭଉଣୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ? ସେଭଳି ଭାବରେ ନିଜକୁ ପ୍ରସ୍ତୁତି କରିବେ, କେତେ ସମୟ ପାଠ ପଢ଼ିବା ଦରକାର, ପାଠ ପଢ଼ିବେ କିଭଳି, କ'ଣ କହିବ ସେମାନଙ୍କ ପାଇଁ?
ପାଠକୁ ଆଗ୍ରହର ସହିତ ପଢ଼ିଲେ ସବୁ ହେଇଯିବ ଏବଂ ବାପା ମାଆଙ୍କ ପ୍ରେସର, ଗୁରୁଜୀ ଗୁରୁମାଙ୍କ ପ୍ରେସରରେ ପଢ଼ିଲେ ପାଠ ପଢ଼ି ହେବନି, ଇଚ୍ଛା ମଧ୍ୟ ହେବନି। ସେମିତି ପଢ଼ିଲେ, କାହାର ଫୋର୍ସ ଦ୍ୱାରା ପଢ଼ିଲେ, ନିଜର ଆଗ୍ରହ ସୃଷ୍ଟି କରିବାକୁ ପଡ଼ିବ ପାଠ ପଢ଼ିବା ପାଇଁ। ଏହାଦ୍ୱାରା ପାଠ ମଧ୍ୟ ଭଲରେ ମନେ ରହିବ ଏବଂ ଭଲ ନମ୍ବର ମଧ୍ୟ ମିଳିବ। ଏବଂ ଦିନକୁ ବହୁତ ସମୟ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ପାଠ ପଢ଼ିବା ପାଇଁ ଅଧିକ ସମୟ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ପାଠ ଉପରେ ମନୋନିବେଶ କରିବାକୁ ପଡ଼ିବ, କାହିଁକିନା ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। ରହିଛନ୍ତି ବାପା ରହିଛନ୍ତି, ତନୁଶ୍ରୀଙ୍କ ବାପା ରହିଛନ୍ତି, କ'ଣ କହିବେ ଆଜ୍ଞା? ପ୍ରଥମେ ଝିଅ ଯେହେତୁ ଜିଲ୍ଲାରେ ଟପର ହେଇଛି, କନ୍ଧମାଳ ଜିଲ୍ଲାରେ ଟପର ହେଇଛନ୍ତି, ବାପା ହିସାବରେ ଆପଣଙ୍କୁ କେତେ ଗର୍ବ ଲାଗୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ବାପା ହିସାବରେ ତ ମୋତେ ବହୁତ ଗର୍ବ ଲାଗୁଛି, କିନ୍ତୁ ଏହାର ଶ୍ରେୟ ନେବେ ତାର ଜେଜେବାପା, କକା ଏବଂ ମୋର ନିଜ ସାନ ଭଉଣୀ।
ଯେମିତି ତନୁଶ୍ରୀ କହୁଥିଲେ କି ପାଠ ପଢ଼ାରେ ସେ ମନୋନିବେଶ କରୁଥିଲେ, ସେଥିପାଇଁ ଅଭିଭାବକ ହିସାବରେ, ବାପା ମା ହିସାବରେ ପିଲା କିଭଳି ଭାବରେ, ତାଙ୍କୁ କିଭଳି ଭାବରେ ଗାଇଡ଼ କରାଯିବା କଥା, ଯେମିତି ଆପଣ କରୁଥିଲେ, କ'ଣ ତନୁଶ୍ରୀଙ୍କ ପାଇଁ ଆପଣଙ୍କର ସହଯୋଗ କ'ଣ ରହିଥିଲା?
ସକାଳୁ ଉଠେଇବା, ସକାଳୁ ତ ମୁଁ ଉଠେଇ ପାରେନି, କିନ୍ତୁ ତା ନିଜ ମା ତାକୁ ସକାଳୁ ଉଠାନ୍ତି। ଟାଇମ୍ ଟେବୁଲ୍ ଅନୁସାରେ ଯଦି ଆମେ କାମ କରିବା, ତାହେଲେ ଯେକୌଣସି ଜିନିଷ ସକ୍ସେସଫୁଲ୍ ହେବ।
ନିଶ୍ଚିତ ଭାବରେ, କାହିଁକିନା ଲକ୍ଷ୍ୟ ରହିଥିବା ଦରକାର। ତା ସହିତ ତନୁଶ୍ରୀ ଆଚାର୍ଯ୍ୟଙ୍କୁ ଯିଏ ପାଠ ପଢ଼ାର ସହଯୋଗ କରିଛନ୍ତି, ସେ ସାର୍ ରହିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କ'ଣ କହିବେ, ତନୁଶ୍ରୀର ଯେଉଁ ଅଧ୍ୟାବସାୟ ରହିଥିଲା, ଯେଉଁ ନିଷ୍ଠା ରହିଥିଲା, ତାହା କେଉଁଠି ନା କେଉଁଠି ଆଜି ଦେଖିବାକୁ ମିଳିଛି। ସେ ସଫଳତା ପାଇଛନ୍ତି, ଜିଲ୍ଲାରେ ଟପର ହୋଇଛନ୍ତି। ଆପଣ ତାଙ୍କ ଶିକ୍ଷକ ହିସାବରେ ଆପଣଙ୍କୁ କେତେ ଖୁସି, କ'ଣ କହିବେ?
ସକାଳୁ ଟ୍ୟୁସନ୍, ସ୍କୁଲ ସେସବୁ।
ବହୁତ ଖୁସି ଲାଗୁଛି, ସେ ଟପର ହେଇଥିବାରୁ କନ୍ଧମାଳ ଜିଲ୍ଲାରେ ବହୁତ ଖୁସି ଲାଗୁଛି। ଇଏ ଶିକ୍ଷା।
ଯେମିତି ଶୁଣୁଥିଲେ କି ତନୁଶ୍ରୀ ଆଚାର୍ଯ୍ୟ ଯେଉଁ ସଫଳତା ପାଇଛନ୍ତି, ପରିବାର ଲୋକଙ୍କର ଶ୍ରେୟ ନିଶ୍ଚିତ ଭାବରେ ରହିଛି, କାହିଁକିନା ସେ ଯେଉଁ ସଫଳତା ପାଇଛନ୍ତି ସେଥିପାଇଁ ପରିବାର ଲୋକଙ୍କୁ ସେ ଶ୍ରେୟ ଦେଇଛନ୍ତି। ତା ସହିତ ସ୍କୁଲର ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ସେ ଦେଇଛନ୍ତି। ତା ସହିତ ସେ ଆଗାମୀ ଦିନରେ ଡାକ୍ତର ହେଇ ଲୋକଙ୍କ ସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ ସେ ନିଜର ପରିଶ୍ରମ ଅଧ୍ୟବସାୟ ବଳରେ ଏ ସଫଳତା ପାଇଥିବା ସେ ଜଣାଇଛନ୍ତି। ଏଥିପାଇଁ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ସୁନା ଝିଅ ଭାବେ ତନୁଶ୍ରୀ ଆଚାର୍ଯ୍ୟ ବର୍ତ୍ତମାନ ସେ ନାଁ କରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଏବଂ ଓଟିଭି ତରଫରୁ ତାଙ୍କର ଭବିଷ୍ୟତ କାମନା କରୁଛୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ଅଜିତ କୁମାର ନାୟକ, ଓଟିଭି।